ପାଗଳାମି ଅଲଗା।
ଏ ମୁଁ ପାଗଳ, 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 ପାଗଳ। ଏ ଦୁନିଆର ସବୁଠୁ ବଡ ପାଗଳ ମୁଁ। କାହିଁକି ନା ମୁଁ ପାଗଳ ଅଲଗା, ମୋ ପାଗଳାମି ଅଲଗା। କାହିଁକି ନା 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 ନା, ଜମା କରିବିନି, ଜମା କରିବିନି।
ଅଭିଜିତ, ଅଭିଜିତ, ତମେ କଣ ଭାବୁଛ?
ଭାବୁଛି ମୋ ଉର୍ବଶୀ କଥା। କେତେ ସୁନ୍ଦର ମୋ ଉର୍ବଶୀ।
ନାଇଁ ଅଭିଜିତ, ସବୁ ସ୍ୱାମୀଙ୍କ ପାଇଁ ତାଙ୍କ ସ୍ତ୍ରୀ ସବୁଠୁ ଏ ଦୁନିଆରେ ସବୁଠୁ ଅଧିକ ସୁନ୍ଦରୀ। ଦେଖ ମତେ, ତମେ ଦେଖିବ, ଏ ଦୁନିଆର ସବୁ ନାରୀଙ୍କଠୁ ମୁଁ ତମକୁ ଅଲଗା ଦେଖାଯିବି।
ଆବେ।
ଏଇ ଯୋଉ ଧରିଲୁ ସେଟା ଅଦ୍ଭୁତ। ସେଟା ସେ ଉନା କଣ ଭାବୁଛ ଅଭିଜିତ? କଣ ଭାବୁଛ ତମେ? ଭାବୁଛି ମୋ ଉର୍ବଶୀ କଥା। ସେଟା ଉପରୁ ଧର।
ଅଭିଜିତ, ଅଭିଜିତ, କଣ ଭାବୁଛ ତମେ?
ଭାବୁଛି ମୋ ଉର୍ବଶୀ କଥା। ସତରେ କେତେ ସୁନ୍ଦର ମୋ ଉର୍ବଶୀ।
ନାଇଁ ଅଭିଜିତ, ସବୁ ସ୍ୱାମୀଙ୍କ ପାଇଁ ଏ ଦୁନିଆରେ ସବୁଠୁ ସୁନ୍ଦରୀ ତାଙ୍କ ସ୍ତ୍ରୀଠୁ ସୁନ୍ଦରୀ ଦୁନିଆରେ ଆଉ କେହି ନାହାନ୍ତି। ଦେଖ ମତେ ଭଲ କରି ଦେଖ, ଏ ଦୁନିଆରେ ସବୁ ନାରୀଙ୍କଠୁ ମୁଁ ତମକୁ ଅଧିକ ସୁନ୍ଦରୀ ଦେଖାଯିବି। ମୋରି ଭିତରୁ ତମେ ଦୁନିଆରେ ସବୁଠୁ ଅଧିକ ସୁନ୍ଦରତା ପାଇବ। ସବୁଠୁ ଆକର୍ଷଣୀୟ ଫୁଲକୁ ତମେ, ସବୁଠୁ ଆକର୍ଷଣୀୟ ଫୁଲ, ଆଁ? ସବୁଠୁ ଆକର୍ଷଣୀୟ ଫୁଲକୁ ତମେ ପାଇପାରିବ। ମୁଁ କେବଳ ତମର ଆଉ ତମେ କେବଳ ମୋର।
ଆବେ, ତମେ କିଏ ମୁଁ ଚିହ୍ନିନି କି ଜାଣିନି। ମୋର ହବାକୁ ଚେଷ୍ଟା କଲେ ମରିବୁ, ମରିବୁ ତୁ।
ନାଇଁ ଅଭିଜିତ, ସବୁ ସ୍ୱାମୀଙ୍କ ପାଇଁ ତାଙ୍କ ସ୍ତ୍ରୀଠୁ ଅଧିକ ସୁନ୍ଦରୀ ଏ ଦୁନିଆରେ ଆଉ କେହି ନାହାନ୍ତି।
ଉନା ଉନା ସେଟା ଉନା ଆଉ ଥରେ କଣ ଭାବୁଛୁ? ଭାବୁଛି ମୋ ଉର୍ବଶୀ।
ତାଙ୍କ ହାତରେ ମଦ ବୋତଲ ମୁଁ ଛଡ଼େଇ ଦେବି, ମୁଁ ଦୂରେଇ ଦେବି।
ଅଭିଜିତ, ତୁ ପୁଣି ମଦ ପିଇଲୁ?
ଏ ମୁନା, ଏତିକି କଥା ଭିତରେ ବାହାର କରି। ହଁ, ଦେଖିଦେଲା ପରେ ଦେଖିଦେଲେ ଜବ୍ କହିଲା ବାପା ଦେଖିଲେ ଅଭିଜିତ।
କଣ କହୁଛ ଆପଣ? ଏମିତି କରି ଆପଣ ମୋ ମନୋବଳକୁ ଦୁର୍ବଳ କରିଦିଅନ୍ତି। ମୁଁ ମୋ ସ୍ୱାମୀକୁ ସେ ନର୍କ କରି
ମଦକୁ ତମେ ଘୃଣା କରୁଛ ବାବା, କିନ୍ତୁ ସେମାନେ ମଦକୁ ପୁରା ସୁବରସ ବୋଲି କହନ୍ତି, ଆଉ ଦେବତାମାନେ ତାକୁ ଅମୃତ ବୋଲି କହନ୍ତି।
ମୁଁ ତୋତେ ହଜାର ଥର କହିଛି ସେଗୁଡ଼ା ବିଷ। ସେ ବିଷ ତୋତେ ତୋ ଜୀବନକୁ ବର୍ବାଦ କରିଦେଲା। ସେଇ ବିଷ ତୋତେ ନର୍କ କରିକି ଠେଲି ଦେଇଛି। ଆରେ, ଦୁନିଆରେ ଏତେ ଲୋକ ଥାଉ ଥାଉ ଗୋଟାଏ ନର୍କର କୀଟକୁ ତୋତେ ନିଜର କରେଇ ଦେଇଛି। କାହିଁକି ଅଭିଜିତ, କାହିଁକି? କଣ ପାଇଁ ଏସବୁ? କଣ ପାଇଁ ତୁ ଏତେ ତଳକୁ ଖସିଗଲୁ?
ମତେ କିଛି ପଚାରନ୍ତୁନି ବାପା, ମତେ କିଛି ବି ପଚାରନ୍ତୁ। ମୁଁ ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବିନି। ମୋ ଇଚ୍ଛା ଯାହା, ମୁଁ ଠିକ ସେଇଆ କରିବି।
ଆରେ, ତୋରି ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ମୁଁ ଅଣନିଶ୍ୱାସୀ ହେଇସାରିଲିଣି। ଭାବିଥିଲି ତୋ ବାହାଘର କରିଦେଲେ ତୁ ମଦ ପିଇବା ବନ୍ଦ କରିଦେବୁ। ସ୍ତ୍ରୀକୁ ପାଖରେ ପାଇଲା ପରେ ତୁ ସେ ପ୍ରଷ୍ଟିଚ୍ୟୁଟ୍ ପାଖକୁ ଯିବା ଭୁଲିଯିବୁ।
ନାଇଁ, ମୋ ଉର୍ବଶୀକୁ ତମେ ପ୍ରଷ୍ଟିଚ୍ୟୁଟ୍ ବୋଲି କୁହନି, ତାହେଲେ ମୁଁ କିଛି ସହିପାରିବିନି, ସହିପାରିବିନି। ମୁଁ ଯିବି, ମୁଁ ଏବେ ମୋ ଉର୍ବଶୀ ପାଖକୁ ଯିବି।
ନା, ଯେତେ ଚେଷ୍ଟା କଲେ ବି ତୁ ସେଠିକି ଯାଇପାରିବୁନି।
ଏବେ ଯିବି ମୁଁ।
ମୁଁ ଯାଇପାରିବୁନି।
ମତେ କେହି ବି ଅଟକେଇ ପାରିବେନି।
ଏ ଅଭିଜିତ!
ଯିବି ମୁଁ।
ମୁନା ଲାଷ୍ଟ ଥିଲା।
ତୁ ଯାଇପାରିବୁ ତୁ ମୋ ପାଖରେ? ମୋ ଉର୍ବଶୀକୁ ତମେ ପ୍ରଷ୍ଟିଚ୍ୟୁଟ୍ ବୋଲି କୁହନି ବାପା, ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
ବାବା, ଏଥିରେ କାହାର କିଛି ବି ଦୋଷ ନୁହେଁ, ସବୁ ଦୋଷ କେବଳ ଆମ ଭାଗ୍ୟର।
ଶୁଣ ଟିକେ, ଏ କଟିଲା।
ଅପରାଜିତା, ହଁ, ଅପରାଜିତା।